ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଭେଟେରାନ ରାଜନେତାମାନେ ବା ବରିଷ୍ଠ ରାଜନେତାମାନେ। ସର୍ବପ୍ରଥମେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ କିଭଳି ଭାବରେ ଆକ୍ରମଣର ଉଦ୍ୟମ କରାଗଲା, ଗତକାଲି ରାତିରେ କିଭଳି ଭାବରେ ତାଙ୍କ ଘର ସାମ୍ନାରେ ପୁରା ହାଇଡ୍ରାମା କରାଗଲା, ଇଏ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କିନ୍ତୁ ବର୍ତ୍ତମାନ ତାଜା ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ପିସିସିର ପୂର୍ବତନ ସଭାପତି ଜୟଦେବ ଜେନାଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ଅର୍ଥାତ୍ ପ୍ରଥମେ ପ୍ରତାପ ଜେନାଙ୍କୁ ଆକ୍ରମଣ କରାଗଲା ଏବଂ ସେହି ସମୟରେ ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ଯେ ସଭାପତି ରହିଥିଲେ ତଥା କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନାଙ୍କୁ ଆକ୍ରମଣ ପାଇଁ ଧମକ ମିଳିଛି ଏବଂ ଇଏ କେବଳ ସାଧାରଣ ଆକ୍ରମଣ ନୁହଁ, ସିଧାସଳଖ ଜୀବନରୁ ମାରିଦେବା ପାଇଁ ବା ହତ୍ୟା କରିବା ପାଇଁ ଧମକ ଦିଆଯାଇଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ଇଏ ଧମକ ତାଙ୍କୁ ମାର୍ଚ୍ଚ 9 ତାରିଖରେ ମିଳିଥିଲା, ଅର୍ଥାତ୍ କିଛି ଦିନ ପୂର୍ବରୁ। ଏବଂ ଇଏ ଧମକ ପ୍ରକୃତରେ କେତେ ସିରିୟସ, କେତେ ଗୁରୁତର ହୋଇପାରେ, ତାହା ତର୍ଜମା କରିବା ପରେ ବର୍ତ୍ତମାନ ଶେଷରେ ସାମ୍ନାକୁ ଆସିଛନ୍ତି ଜୟଦେବ ଜେନା। ପୂର୍ବରୁ କେନ୍ଦୁଝର ଯୋଉ ରହିଛି ନନ୍ଦୀପଦା, ସେଠାକାର ଥାନାରେ ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ଆସିବା ମାତ୍ରେ ହତ୍ୟା କରିବା ପାଇଁ ଧମକ ଦିଆଯାଇଥିବାର ସେ ପ୍ରକାଶ କରି ଏଫଆଇଆରରେ ଉଲ୍ଲେଖ କରିଛନ୍ତି। ୟା ସହିତ ମୁଖ୍ୟମନ୍ତ୍ରୀ ତଥା ପୋଲିସ ଡିଜିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ଏନେଇ, ଯାହାଦ୍ୱାରା କି ତାଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜୟଦେବ ଜେନା। ମନରେ ଯେହେତୁ ଭୟ ରହିଛି, କାରଣ ଇଏ ଧମକ ମିଳିଥିଲା ଯେ ଭୁବନେଶ୍ୱର ଆସିବା ପରେ ହତ୍ୟା କରାଯିବ। ତେବେ ପ୍ରକୃତରେ ଇଏ ଧମକ ପଛରେ କେଉଁମାନେ ଥାଇପାରନ୍ତି, ଇଏ କୌଣସି ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି କରାଯାଇପାରେ, ସେ ବାବଦରେ ତର୍ଜମା ଜାରି ରହିଛି। ପୋଲିସର ଆକ୍ସନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ମିଳିଛି ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି କିଛି ଦୁର୍ବୃତ୍ତ। ଏ ଅଭିଯୋଗ ଗତ ମାର୍ଚ୍ଚ 9 ତାରିଖରେ ତାଙ୍କୁ ମିଳିଥିବାର ଖବର ସାମ୍ନାକୁ ଆସୁଛି। ତା ସହିତ କେନ୍ଦୁଝର ନନ୍ଦୀପଦା ଅଞ୍ଚଳରେ ରହିଥିବା ଥାନାରେ ବା ପୋଲିସ ଷ୍ଟେସନରେ ପହଞ୍ଚି ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଜୟଦେବ ଜେନା।